ନିଲମ୍ବିତ ହେଲେ ସରୋଜିନୀ ତରାଇ। ତେବେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ ବିଜେପିରୁ ଆସି ବିଜେଡିରେ ଲୋକପ୍ରିୟତା ବି ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ବି ନିର୍ଦ୍ଦେଶକୁ ନ ମାନିବା ଓ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ କିଛି ଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ। ତେବେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। ତେବେ ଯାହା ସୂଚନା ରହିଛି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ତେବେ ପୂର୍ବରୁ ବିଜେପିରୁ ଆସି ବିଜେଡିରେ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଦଳୀୟ କାର୍ଯ୍ୟକ୍ରମରୁ ସେ ନିଜକୁ ଦୂରେଇକି ରଖୁଥିଲେ, ଦଳର କୌଣସି ବି ନିର୍ଦ୍ଦେଶକୁ ମାନୁନଥିଲେ, ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଦଳର ବିଭିନ୍ନ କାର୍ଯ୍ୟରୁ ମଧ୍ୟ ନିଜକୁ ଦୂରେଇ ରଖୁଥିଲେ, ଆଉ ଯାହାକୁ ନେଇ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଏହି ବା ନିଲମ୍ବନ କରାଯାଇଛି ସରୋଜିନୀଙ୍କୁ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତ କିଛି ଦିନ ଧରି ଏ ଘଟଣାକୁ ନେଇ ଚର୍ଚ୍ଚା ଥିଲା ଯେ କିଭଳି ଭାବରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ। ତେବେ ଦଳ ବିରୋଧୀ କାର୍ଯ୍ୟ, ଦଳ ବିରୋଧରେ ମନ୍ତବ୍ୟ ଏବଂ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଅଭିଯୋଗରେ ତାଙ୍କୁ ଏ ନିଲମ୍ବନ କରାଯାଇଛି। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି? ତେବେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି, ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଡ଼ି ହେବା, ଆଲୋଚନା କରିବା ଯେ ସରୋଜିନୀ ତରାଇଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ଅଭିଯୋଗ ଆସିଛି ଯେ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହୁଥିଲେ। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଫେରିବା ଜ୍ୟୋତିପ୍ରକାଶଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ଯେ ଗୋଟେ ବିଜେଡିର ଆପଣ ଦେଖନ୍ତୁ ସସ୍ପେଣ୍ଡ ପର୍ବ ଚାଲିଛି, କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କେହି ନା କେହି ତୃଣମୂଳ ହୁଅନ୍ତୁ ବା ଶୀର୍ଷସ୍ତରୀୟ ନେତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଉଛି। କିଛି ସମୟ ପୂର୍ବରୁ ଆପଣ ଦେଖନ୍ତୁ ସରୋଜିନୀ ତରାଇ, ଯିଏ ହେଉଛନ୍ତି କୃଷ୍ଣ ପ୍ରସାଦ ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯିଏ ହେଉଛନ୍ତି ଚେୟାରପର୍ସନ ଥିଲେ, ଏବଂ ତାଙ୍କୁ ବର୍ତ୍ତମାନ ଆଣ୍ଟି ପାର୍ଟି ଆକ୍ଟିଭିଟି, ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ପ୍ରତାପ ଜେନାଙ୍କ ସିଗ୍ନେଚରରେ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। କିନ୍ତୁ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ ଅଭିଯାନ ଆରମ୍ଭ କରିଛି, ତୃଣମୂଳର ଯୋଉ ବିଜେଡି ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଏବଂ ସରୋଜିନୀ ତରାଇ ଯୋଉ କଥା ବିଜେଡି କହିବା କଥା ଇଏ ବିଜେପି ଲିଙ୍କରେ ଅଛି, ସେଇ ଆଧାରରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଗଲା। ତେଣୁ ଏହାର ଭିତରେ ଆପଣ କିଛି ଦିନ ପୂର୍ବରୁ ଯାଜପୁର ଯିଏ ଥିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସେମାନେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ତାଙ୍କୁ ମଧ୍ୟ ଆପଣ ଦେଖିବେ ନିଲମ୍ବନ କରାଯାଇଥିଲା। କୃଷ୍ଣ ପ୍ରସାଦ ବ୍ଲକରେ ଯିଏ ଅଛନ୍ତି ଚେୟାରପର୍ସନ, ତାଙ୍କୁ ସରୋଜିନୀ ତରାଇ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି। ବାସ୍ତବରେ ଏଇ ଯୋଉ ସସ୍ପେଣ୍ଡ କରାଯାଉଛି, ବିଜେଡି ଷ୍ଟ୍ରଙ୍ଗ ହଉଛି ନା ବିଜେଡି ହଉଛି, ଶକ୍ତ ହଉଛି ନା ଦୁର୍ବଳ ହଉଛି? କାରଣ ଗୋଟିଏ ପଟେ ଆଗକୁ ଆପଣ ଦେଖିବେ ପଞ୍ଚାୟତର ନିର୍ବାଚନ, ତା ପୂର୍ବରୁ ବିଜେପି ନିଜ ସଂଗଠନ ସୁଦୃଢ କରୁଛି। ବିଜେଡି ଆପଣ ଦେଖିବେ ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉ ସଂଗଠନ ରହିଛି, କିଛି ବର୍ତ୍ତମାନ ବିଜେପି ଆଡକୁ ମୁହାଉଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ମିଶ୍ରଣ ପର୍ବ ଚାଲିଛି, ଆଉ କିଛି ମଧ୍ୟ ବିଜେପିରେ ଯୋଉମାନେ ମିଶିବା ପାଇଁ ଚାହୁଁଛନ୍ତି। ତେଣୁ ଗୋଟିଏ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତର ରାଜନୀତି ବର୍ତ୍ତମାନ ସରଗରମ ହଉଛି, ଜୋର ତୋଡ ପଲିଟିକ୍ସ ବର୍ତ୍ତମାନ ଚାଲିଛି ଏବଂ କିଛି ବିଜେପି ଆଣୁଛି ଆଉ କିଛି ବିଜେଡି ମଧ୍ୟ କାଢୁଛି। ତେଣୁ ଏଇ ଯୋଉ ନିଲମ୍ବନ ଧାରାବାହିକ ଭାବେ ବିଜେଡି କରୁଛି, ଇଏ କୋଉଠି ନା କୋଉଠି ଆପଣ ଦେଖିବେ ଗୋଟେ ଗ୍ରାଉଣ୍ଡରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡିବ, ବିଜୁ ଜନତା ଦଳ ସଂଗଠନ ଉପରେ ପ୍ରଭାବ ପଡିବ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ନେତା ଛାଡିବା, କାରଣ ନିକଟରେ ଆପଣ ଦେଖିଲେ ଦୁଇ ଜଣ ବିଧାୟକ ସନାତନ ମହାକୁଡ ହୁଅନ୍ତୁ ବା ଆପଣ ଦେଖିବେ ଅରବିନ୍ଦ ମହାପାତ୍ର, ତାଙ୍କୁ ସସ୍ପେଣ୍ଡ କରାଗଲା। ଏବେ ଆପଣ ଦେଖିବେ ନୀତି ସସ୍ପେଣ୍ଡ କରାଯାଉଛି ଜଣେ ପରେ ଜଣେ ନେତା।
ତେଣୁ ବିଜେଡି ପାଇଁ ଇଏ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ, ତା ଆଗାମୀ ଦିନରେ ମଧ୍ୟ ଜଣା ପଡିବ।
ନିହାତି ଯେମିତି ଆପଣ ଜ୍ୟୋତିପ୍ରକାଶ କହୁଥିଲେ ଯେ ଗୋଟିଏ ପଟେ ତାଙ୍କୁ ନିଲମ୍ବନ କରାଯାଇଛି, କିଛି କର୍ମୀ ତୃଣମୂଳ ସ୍ତରରେ ଦଳ ଛାଡୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ, ଗୋଟିଏ ପଟେ ବିଜେପି ବଳ ଗୋଟାଉଛି, ଆଉ ଗୋଟିଏ ପଟେ ବିଜେଡି ଦୁର୍ବଳ ହେବାରେ ଲାଗିଛି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।